ଯେଉଁ ବାଇଁଆ ଜେନା କଥା କୁହାଯାଉଛି, ତାଙ୍କର ଦେହ ବିଜେଡ଼ି, ମନ ବିଜେପି, ଅର୍ଥାତ୍ କହିବାକୁ ଗଲେ ବିଜେପିର କର୍ମକର୍ତ୍ତା। ରାଜ୍ୟ ସଭାପତିଙ୍କ ବିରୋଧରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ଯିଏ ଯୌନ କେଳେଙ୍କାରୀରେ ଲିପ୍ତ, ବାର ବାର ଲିପ୍ତ, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେଇ ଘରକୁ। ଏଇଭଳିଆ ହେଉଛି ଏମାନଙ୍କର ଆକ୍ଚୁଆଲି ଚିତ୍ର ଚରିତ୍ର। ଆକ୍ସନ୍ ଶୂନ୍ୟ। କ'ଣ ନା ଆମେ 24 ଘଣ୍ଟାରେ ଆକ୍ସନ୍ ନେଉଛୁ, 288 ଘଣ୍ଟାରେ ଆକ୍ସନ୍ କାହିଁ? ଆକ୍ସନ୍ ମୋଡ୍ ସରକାର। ଦେଖନ୍ତୁ, ବିଜେପି ପାର୍ଟି ଅଫିସ ଘେରାଉ କରିବାକୁ ଯାଇଥିଲୁ, ଯେଉଁ ସତ୍ତାଧାରୀ ଦଳର ମହିଳା ମୋର୍ଚ୍ଚା କଂଗ୍ରେସର ଗେଟ୍ ବାହାରେ ଆସି ଚିତ୍କାର କରିକି ଯାଉଛି। ସରକାରେ ଅଛ, ରାସ୍ତାକୁ ଆସୁଛ, ଶାସନ ଅଛି, ପ୍ରଶାସନ ତୁମର ଅଛି, କାହା ବିରୁଦ୍ଧରେ କ'ଣ ଚିତ୍କାର କରୁଛ? କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ସତ୍ତାରେ ଅଛ। ଯେଉଁ ବାଇଁଆ ଜେନା କଥା କୁହାଯାଉଛି, ତାଙ୍କର ଦେହ ବିଜେଡ଼ି, ମନ ବିଜେପି, ଅର୍ଥାତ୍ କହିବାକୁ ଗଲେ ବିଜେପିର କର୍ମକର୍ତ୍ତା। ସିଏ ଯେଉଁଭଳି ଭାବରେ ଯେଉଁ ପଦ୍ଧତିରେ ମିଶିବା କଥା, ଆନୁଷ୍ଠାନିକ ଭାବେ ମିଶି ତ ହୁଏତ ନାହାନ୍ତି, କିନ୍ତୁ ବାଇଆ ଜେନା ସବୁ ସମୟରେ ବିଜେପିର ଗୁଣଗାନ କରିଛନ୍ତି। ତମେ କହୁଛ ବଳାତ୍କାରୀ ପ୍ରତିଯୋଗିତାରେ ବିଜେଡ଼ି କଂଗ୍ରେସ ଅଛି, ବିଜେଡ଼ି ଥାଇପାରେ, ବିଜେଡ଼ି ବିଜେପି ଭାଇ ଭାଇ, କିନ୍ତୁ କଂଗ୍ରେସ ସେ ପ୍ରତିଯୋଗିତାରେ ନାହିଁ, ସେ ଫିଲ୍ଡରେ ହିଁ ଓହ୍ଲେଇନି। ଆମେ ବାର ବାର କହୁଛୁ, ଆମର ଛାତ୍ର ସଭାପତିଙ୍କୁ ଯେତେବେଳେ ସେ କମ୍ପ୍ଲେନ୍ ଆସିଲା, 12 ଘଣ୍ଟା ନ ପୂରୁଣୁ ଆମେ ଦଳରୁ ସସ୍ପେଣ୍ଡ କଲୁ। ତମେ ଅନୁଗୁଳ ଜିଲ୍ଲା ଯୁବ ସଭାପତିଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ଯେଉଁ କ୍ଲିନିକ୍ ଅଛି, ବ୍ରହ୍ମପୁର କ୍ଲିନିକ୍, ବାଜପେୟୀ କ୍ଲିନିକ୍, RSS ସଂଗଠନର ଯେଉଁ ଜଣେ କର୍ମକର୍ତ୍ତା, ସିଏ ଯେତେବେଳେ କ୍ଲିନିକ୍ରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରୁଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ସତ୍ୟବାଦୀର ବିଧାୟକ, ତାଙ୍କର ଭିଡ଼ିଓ ଘୁରି ବୁଲୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ଏତେ କଥା ଛାଡ଼ନ୍ତୁ, ରାଜ୍ୟ ସଭାପତିଙ୍କ ବିରୋଧରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ଯିଏ ଯୌନ କେଳେଙ୍କାରୀରେ ଲିପ୍ତ, ବାର ବାର ଲିପ୍ତ, ତାଙ୍କୁ ପରା ତମେ ବାର ବାର ତମର ଆନୁଷ୍ଠାନିକ ଭାବେ ରାଜ୍ୟ ସଭାପତି କରୁଛ। କୁହାଯାଏ ନା, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେଇ ଘରକୁ। ଏଇଭଳିଆ ହେଉଛି ଏମାନଙ୍କର ଆକ୍ଚୁଆଲି ଚିତ୍ର ଚରିତ୍ର। ବିଜେପିର ମହିଳା ମୋର୍ଚ୍ଚା ଆସି ଏଠି ଦୁଆର ମୁହଁରେ ଚିତ୍କାର କରୁଥିଲା, ସତ୍ତାରେ ଅଛି, କାହାକୁ ପ୍ରଶ୍ନ କରୁଛି, କ'ଣ ପ୍ରଶ୍ନ କରୁଛି? ଆଜ୍ଞା, ଯେଉଁ ପ୍ରଶ୍ନ କଲା, ଯେଉଁ ଚିତ୍କାର କଲା, ଏସି ରୁମ୍ରୁ ବାହାରିଲା, ଚା ଖଟିରୁ ବାହାରିଲା, କିନ୍ତୁ ମହିଳା ମା, ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା କଥା କହିଲାନି, କହିଲା ବିରୋଧୀଙ୍କ କଥା। ଇଏ କୁଆଡ଼େ ଲୋକଙ୍କ ସରକାର। ତମେ ଓଡ଼ିଶାର ମା ଭଉଣୀଙ୍କର ସୁରକ୍ଷା ବିଷୟରେ, ନାରୀ ନିର୍ଯାତନା ବିଷୟରେ ବିରୋଧୀରେ ଥିଲେ ଚିତ୍କାର କରୁଥିଲ, ବର୍ତ୍ତମାନ ଆସି ବିରୋଧୀଙ୍କୁ ପ୍ରଶ୍ନ କରୁଛ। ଆମେ ସେଇ ପ୍ରଶ୍ନର ଉତ୍ତର ମାଗିବାକୁ ଯାଇଥିଲୁ। ସତ୍ତାରେ ଅଛ, କ'ଣ କରୁଛ? ଯଦି ସତ୍ତାରେ ଥାଇ ଆକ୍ସନ୍ ନେଇପାରିବ ନା, ଆକ୍ସନ୍ ମୋଡ଼ର ସରକାର। ବଳଙ୍ଗା ଘଟଣା 12 ଦିନ ହେଇଗଲାଣି, ତାଙ୍କରି ଭାଷାରେ 24 ଘଣ୍ଟାରେ ଆମେ ଆକ୍ସନ୍ ନେଉଛୁ, 288 ଘଣ୍ଟା ହେଇଗଲାଣି, ଗିରଫଦାରୀ ଶୂନ୍ୟ, ଆକ୍ସନ୍ ଶୂନ୍ୟ। କ'ଣ ନା ଆମେ 24 ଘଣ୍ଟାରେ ଆକ୍ସନ୍ ନେଉଛୁ, 288 ଘଣ୍ଟାରେ ଆକ୍ସନ୍ କାହିଁ? ଆକ୍ସନ୍ ମୋଡ଼ ସରକାର। ଆକ୍ଚୁଆଲି ଆଜ୍ଞା, ଇଏ ଲୋକଙ୍କ ସରକାର ନୁହେଁ, କିଛି ଲୋକଙ୍କ ସରକାର। ତାର ଆକ୍ଚୁଆଲି କାହା ବିରୁଦ୍ଧରେ ଫେରାର କରିବ, କାହାକୁ ଗିରଫ କରିବ, କେଉଁ ଅଭିଯୋଗ ବିରୋଧ ମାନେ ଆଧାରରେ କାହାକୁ ଫେରାର, କାହାକୁ ମାନେ ସୁରକ୍ଷା ଦେବ, ତାର ଗୋଟେ ସ୍କ୍ରୁଟିନି କରାଯାଉଛି। ସ୍କ୍ରୁଟିନି ବେସ୍ରେ ଆକ୍ରୋଶମୂଳକ ଭାବେ ଗିରଫ କରୁଛି, କାହାକୁ ଫେରାର କରୁଛି, କାହାକୁ ସୁରକ୍ଷା ଦେଉଛି। ତେଣୁ ଇଏ କ'ଣ କଥା କହିବ? ସେ ପ୍ରଶ୍ନର, ସବୁ ପ୍ରଶ୍ନର ଉତ୍ତର ଆମେ ମାଗିବା ପାଇଁ ଯାଇଥିଲୁ ବିଜେପି କାର୍ଯ୍ୟାଳୟକୁ, କିନ୍ତୁ ଏ ରକ୍ଷକ ଭକ୍ଷକ ସାଜୁଛି। ଯେତେବେଳେ ସତ୍ତାଧାରୀ ଦଳ ଆମ ଗେଟ୍ ମୁହଁରେ ଆସିକିରି ଗେଟ୍ରେ ମୁହଁ ଲଗେଇ ମୁହଁ ଭର୍ତ୍ତି କରି ଚିତ୍କାର କରିକି ଯାଉଛି, ସେତେବେଳେ ଏଇ ରକ୍ଷକ କିଛି କରିପାରୁନି, ହାତ ଟେକି ଦେଉଛି। ବର୍ତ୍ତମାନ ଆମେ ଯଦି ପ୍ରଶ୍ନ କରିବାକୁ ଯାଉଛୁ, ଆମକୁ ଉପରେ ଆକ୍ରମଣ କରୁଛି ରକ୍ଷକ ଆକ୍ରମଣ। ଆଜ୍ଞା, ବ୍ୟାରିଗେଡ଼ ମୁଁ ଛୁଇଁନି, ମୋତେ ଟେକି ନେଲେ। ଏତେ ଭୟ କାହାକୁ ଭୟ, କାହିଁକି ଭୟ? ଆମେ ଯାଇଥିଲୁ ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶ୍ନର ଉତ୍ତର ମାଗିବା ପାଇଁ। ସତ୍ତାରେ ଅଛ, ଉତ୍ତରଦାୟୀ ତମେ, ପ୍ରଶ୍ନ ପଚାରିବା ଅଧିକାର ଆମର। ତେଣୁ ଏତେ ଭୟ କାହାକୁ ଆଉ କାହିଁକି? ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ପ୍ରତିବାଦ ଗୋଟେ କରିବାର ଅଧିକାର ଆମର ନାହିଁ? ଏ ଅଧିକାରକୁ ବି ତମେ ଛଡ଼େଇ ନେଉଛ, ଆମ ସ୍ୱରକୁ ଚାପି ଦେଉଛ। ଇଏ ବେଶୀ ଦିନ ଚାଲିବନି। ତମେ ଆସନ ଛାଡ଼ିବ, ଶାସନ ଛାଡ଼ିବ। ମହିଳା ସୁରକ୍ଷା ଦେଇପାରୁନ। ଇଏ ଆମର ପିସି ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ଆହ୍ୱାନ, ମହିଳା ସୁରକ୍ଷା ପ୍ରଥମ ପ୍ରାଥମିକତା, ତମେ ଦେଇପାରିବନି। ପ୍ରଭାତୀ ପରିଡ଼ା ଆସନ ଛାଡ଼, ଶାସନ ଛାଡ଼। ମୋହନ ମାଝୀ ଆସନ ଛାଡ଼, ଶାସନ ଛାଡ଼। ପୁରା ବ୍ୟବସ୍ଥା ଦ୍ୱାରା ତମେ ସୌମ୍ୟାଶ୍ରୀକୁ ହତ୍ୟା କରିଦେଲ, ଆତ୍ମହତ୍ୟା ନୁହେଁ।
ଓଡ଼ିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ବଳାତ୍କାର ବଢ଼ିଛି, ଗଣବଳାତ୍କାର ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଗଣଦୁଷ୍କର୍ମ ବଢ଼ିଛି। ଛୋଟ ଛୋଟ ପାଠ ପଢ଼ୁଥିବା, ସ୍କୁଲରେ ପାଠ ପଢ଼ୁଥିବା ଝିଅମାନେ ଗର୍ଭବତୀ ହେଉଛନ୍ତି, ଶିଶୁକୁ ଜନ୍ମ ମଧ୍ୟ ଦେଉଛନ୍ତି। ଇଏ ତମାମ ପ୍ରଶ୍ନ ଥିଲା ଏବଂ ଏଇ ପ୍ରଶ୍ନ ଉପରେ ବାରମ୍ବାର ଲଗାତାର ଭାବରେ ମହିଳାମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରିଆସିଛୁ, ସରକାରଙ୍କ ଉପରେ ଚାପ ପକେଇଛୁ, ବିଧାନସଭା ଘେରାଉ କରିଛୁ, ଲାଠି ମାଡ଼ ଖାଇଛୁ, ପୋଲିସ ବାଡ଼େଇଛି, ତମାମ ଘଟଣା ଘଟିଯାଇଛି। ତଥାପି ଆଜି ମଧ୍ୟ ଦୈନିକ 3ଟି ଗ୍ୟାଙ୍ଗରେପ୍ ହେଉଛି ଓଡ଼ିଶାରେ ଏବଂ 15ରୁ ଉର୍ଦ୍ଧ୍ୱ ରେପ୍ ହେଉଛି। ତଥାପି ସରକାର ନିଦାବିଷ୍ଣୁ ସାଜିଛନ୍ତି, କୌଣସି ଆକାଉଣ୍ଟେବିଲିଟି ସରକାରଙ୍କର ନଥିଲା ଭଳିଆ ଅନୁଭବ ହେଉଛି। ଏହି ତମାମ ପ୍ରସଙ୍ଗରେ ଯେତେବେଳେ ଆମେ ସରକାରଙ୍କୁ ଘେରୁଛୁ, ପ୍ରଶ୍ନ କରୁଛୁ, ତାହାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଆଦତ ଆଜନ୍ମ ଏମାନେ ନିଜକୁ ଘୋଡ଼େଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜ ସରକାରକୁ ପ୍ରୋଟେକ୍ଟ କରିବା ପାଇଁ ମହିଳାମାନଙ୍କର କାନିର ଆଶ୍ରୟ ନେଇଛନ୍ତି। ଗତକାଲି ସେମିତି ମହିଳା ମୋର୍ଚ୍ଚାର ଭଉଣୀମାନଙ୍କୁ ପଠେଇ ମାଷ୍ଟରକ୍ୟାଣ୍ଟିନରେ ଯେଉଁଭଳି ଭାବରେ ଉତ୍ପାତ କଲେ, ଏଠି ପ୍ରଶ୍ନ ଉଠୁଛି ସରକାର ତାଙ୍କର ବ୍ୟବସ୍ଥା, ତାଙ୍କର ବିଭାଗ, ତାଙ୍କର ଆକ୍ସନ୍ ନେବା ପାଇଁ କିଏ ମନା କରିଛି? ଓଲଟା ଆସିକି ବିରୋଧୀ ଦଳକୁ ପ୍ରଶ୍ନ କରିବାର ଅର୍ଥ କ'ଣ? ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଭଳି ଭାବରେ ସରକାର ତାଙ୍କର ପୋଲିସକୁ ଲଗାଇ ଗୁଣ୍ଡା ଭଳି ବ୍ୟବହାର କଲେ, ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା କଲେ। ବର୍ଷାରେ ମହିଳାମାନେ ଯାଇଥିଲେ ନ୍ୟାୟ ମାଗିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଅଫିସ ଯାଇ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ସଭାପତିଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ, ତାକି ତାଙ୍କ ଦଳର ସମସ୍ତେ ଅନୁଭବ କରନ୍ତୁ ମହିଳାର ପୀଡ଼ାକୁ, ମହିଳାର ସମସ୍ୟାକୁ, ମହିଳାର ମାନସିକତାକୁ ବୁଝନ୍ତୁ। ସେଥିପାଇଁ ଆଜି ଆମେ ଯାଇଥିଲୁ ଚୁଡ଼ି ପିନ୍ଧାଇବା ପାଇଁ। କିନ୍ତୁ ସରକାର ତାଙ୍କର ସରକାରୀ ଗୁଣ୍ଡା ଯେଉଁମାନେ ପୋଲିସ ଅଛନ୍ତି, ସେମାନେ ସରକାରୀ ଗୁଣ୍ଡା ସାଜିଛନ୍ତି। ସେମାନେ ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କଲେ, ତାଙ୍କୁ ମାରିଲେ, ଜୋର ଜବରଦସ୍ତି ଆରେଷ୍ଟ କଲେ, ତା ମଧ୍ୟ ଓଡ଼ିଶାବାସୀ ଦେଖିଲେ, ଆପଣମାନେ ମଧ୍ୟ ଦେଖିଲେ।
କଂଗ୍ରେସର କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳକୁ ପଛକୁ ଠେଲିବା ପାଇଁ, କଂଗ୍ରେସର ପାର୍ଟି ବନ୍ଦ କରିବା ପାଇଁ ଏ ସରକାର ସିଏ ତାର ଗୋଟେ ଆଙ୍ଗୁଠି ଦେଖାଇଲେ ପାଞ୍ଚଟା ଆଙ୍ଗୁଠି ତା ଆଡ଼କୁ ଅଛି ବୋଲି ସେ ଜାଣିନି। ତାଙ୍କ ଦଳର ବିଜେପି ଦଳର ମହିଳା ସୁରକ୍ଷିତ ଅଛନ୍ତି କି? ସେ ତାଙ୍କ ସରକାରକୁ ପଚାରନ୍ତୁ, ବିଜେପି ସରକାର ପଚାରନ୍ତୁ ତାଙ୍କ ଦଳର ମହିଳାମାନେ ସୁରକ୍ଷିତ ଅଛନ୍ତି କି? ଆଗ ଧାଡ଼ିର ନେତାମାନେ ଯେଉଁ କେଳେଙ୍କାରୀ କରୁଛନ୍ତି ସେଇଟା ଓଡ଼ିଶା ସାରା ବୁଲୁଛି, ଲୋକ ଦେଖୁଛନ୍ତି। ଯେଉଁ ନେତାମାନେ
ଆଗ ନେତା କିଏ?
ଦିଲ୍ଲୀରେ ଏଇଟା ଓଡ଼ିଶା ସାରା ଦେଖୁଛନ୍ତି। ଆଗ ଧାଡ଼ିରେ ବିଜେପିର ନେତା ଯେଉଁମାନେ ଅଛନ୍ତି ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି। ଦିଲ୍ଲୀରେ ଯେଉଁ ତାଙ୍କୁ ଓଡ଼ିଶା ଭବନରେ ଚାବି ପଡ଼ିଥିଲା ସେଇଟା କ'ଣ ସେ ଦେଖିନାହାନ୍ତି ଓଡ଼ିଶା ଲୋକ? ସେ ମହିଳାମାନଙ୍କ ସହିତ କେଉଁଭଳି ଭାବରେ ନିର୍ଯାତିତ ମହିଳାମାନଙ୍କୁ ନିଜେ କରୁଥିଲେ। ସିଏ କ'ଣ ସରକାର କଥା ଉଠାଉଛନ୍ତି, କଂଗ୍ରେସ ଦଳ କଥା ଉଠାଉଛନ୍ତି, କଂଗ୍ରେସ ପରିବାର କଥା ଉଠାଉଛନ୍ତି? କାଲି ଯେଉଁଭଳି ଭାବରେ ସେ କଂଗ୍ରେସ ଦଳକୁ, କଂଗ୍ରେସ ପରିବାରକୁ ଯେଉଁଭଳି ଭାବରେ ବ୍ୟବହାର କଲେ ସେଇଟା ନିଜେ ଦେଖନ୍ତୁ, ତାଙ୍କ ସରକାର, ତାଙ୍କର ନେତାମାନେ କେଉଁଭଳି ଭାବରେ ଅଛନ୍ତି। ତେଣୁ ଆମେ ଆଜି ଆସିଛୁ ସରକାରଙ୍କ ପାଇଁ ନ୍ୟାୟ ପାଇଁ। ମହିଳା କଂଗ୍ରେସ ସବୁବେଳେ ରହିଛି ରାଜରାସ୍ତାରେ ମହିଳାମାନଙ୍କ ନ୍ୟାୟ ପାଇଁ, ସୁରକ୍ଷା ପାଇଁ। ଏ ସରକାର
ମ୍ୟାଡ଼ାମ, କିଏ ସେ ବିଜେପି ନେତା କିଏ? କାହା ନାଁ ଆପଣ କହୁଛନ୍ତି?
କେଉଁ ନେତା କଥା କହିବି, କାହା କଥା କହିବି? ଏଠି ଆଗ ଧାଡ଼ିରେ ମନ୍ତ୍ରୀ ଅଛନ୍ତି,
ଖଜୁରୀ ଗଛ ପରା ଥାକ ଥାକ ଆଉ କହିବେ କାହା?
ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ ଏଇ ଯେଉଁ ଝିଅ, ନିଜେ ସରକାର ଅଛନ୍ତି, ନିଜେ ସରକାର ଦାୟୀ ଅଛନ୍ତି, ଏଇଠି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।
ସଭାପତି ଅଛନ୍ତି ନା
ଏଇଟା ଲଜ୍ଜାର କଥା, ଏଟା କହିବାକୁ ଆଉ ମହିଳାମାନଙ୍କୁ ଲାଜ ଲାଗୁଛି ଯେ ଆମ ଓଡ଼ିଶାରେ ଏଇଭଳି ଭାବରେ ସରକାର ଅଛନ୍ତି, ନିଜେ ନିଜେ ଦାୟୀ ସରକାର। ଯଦି ପୁରୀ କଥା ଉଠିଲା, ପିପିଲି କଥା, ଯେଉଁ ଝିଅଟା ଆଜି ପୋଡ଼ି ହେଇଯାଇଛି ଦିଲ୍ଲୀରେ ଅଛି, ସିଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ଗାଁ। ସିଏ ଯଦି ତାଙ୍କ ନିଜ ଗାଁର, ନିଜ ନିର୍ବାଚନ ମଣ୍ଡଳୀର ଝିଅକୁ, ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ'ଣ ସୁରକ୍ଷା ଦେବେ?
କ'ଣ ଡିମାଣ୍ଡ କ'ଣ ଆପଣଙ୍କର?
ଆମେ ଚାହୁଁଛୁ ସୁରକ୍ଷା, ମହିଳା ଚାହୁଁଛି ସୁରକ୍ଷା। ଏଇ ଯେଉଁ ସରକାର କହୁଛନ୍ତି କଂଗ୍ରେସ ଦଳର କଣ୍ଠରୋଧ କରିବା ପାଇଁ, ପାର୍ଟି ବନ୍ଦ କରିବା ପାଇଁ ମହିଳାମାନଙ୍କର, ଏଇଟା ବନ୍ଦ ହେବନି, ମହିଳାମାନେ ରାଜରାସ୍ତାରେ।
ଠିକ୍।